ସେମିତିରେ ତ ଆଜି ରାଜଧାନୀ ଭୁବନେଶ୍ୱରରେ ଖରା ଅନୁଭବ ହେଉଛି, ପାଗ ଶୁଖିଲା ରହିଛି, ଗରମ ବି ହେଉଛି, ଟିକେ ଟିକେ ଗୁଳୁଗୁଳି ବି ହେଉଛି। କିନ୍ତୁ ଆପଣମାନେ ଜାଣନ୍ତି, ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିଛି। ଦର୍ଶକ ବନ୍ଧୁ, କାଲି ବି ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ପ୍ରଭାବ ଅପରାହ୍ନରେ ଦେଖିବା ପାଇଁ ମିଳୁଥିଲା। ଦିନରେ ତାପମାତ୍ରା ବଢୁଛି, ହେଲେ ଅପରାହ୍ନ ହଉ ହଉ ବିଜୁଳି ଘଡ଼ଘଡ଼ି ସହିତ ବିଭିନ୍ନ ସ୍ଥାନରେ ବର୍ଷା ବି ହେଉଛି, ପବନ ବି ବହୁଛି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତାକୁ ଲାଗି ରହିଥିବା ଉତ୍ତର ଓଡ଼ିଶା ଉପରେ ଗୋଟେ ଘୂର୍ଣ୍ଣିବଳୟ ଏବେ ରହିଛି, ଆଉ ତାରି ହିଁ ପ୍ରଭାବରେ ପବନ ବି ବହୁଛି, ଝଡ଼ ବର୍ଷା ବି ହେଉଛି ଏବଂ ଇଏ ଆଗକୁ ବି ହେଇପାରେ। ଆସନ୍ତାକାଲି ସକାଳ 8:30 ସୁଦ୍ଧା 27 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଦିଆଯାଇଛି। ଆପଣଙ୍କୁ କହି ରଖୁଛୁ, ସୁନ୍ଦରଗଡ଼, ବାଲେଶ୍ୱର, ମୟୁରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହେଇଛି। ସେଭଳି ଅନ୍ୟ 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁ, ମୋ ସହଯୋଗୀ ଲିପ୍ସା ଆମ ସହିତ ଅଛନ୍ତି। ଲିପ୍ସା, ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜଣାଇବା ପାଇଁ ଚାହିଁବୁ। ଆମେ ଦେଖୁଛୁ ଯେ ଦିନରେ ଖରା ରହୁଛି ଏବଂ ଅପରାହ୍ନ ହଉ ହଉ କାଳବୈଶାଖୀ ଆସୁଛି। କାଲି ବି ସମସ୍ତେ ଅନୁଭବ କରିଛନ୍ତି ଟ୍ୱିନ୍ ସିଟିରେ ତାକୁ। ତ କ'ଣ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ କହୁଛି, କୋଉ କୋଉ ଜିଲ୍ଲା ପାଇଁ କ'ଣ ୱାର୍ଣ୍ଣିଂ, କେତେ ଦିନ କେତେ ସମୟ ପାଇଁ ଏ ୱାର୍ଣ୍ଣିଂ ଜାରି କରାଯାଇଛି?
ନିଶ୍ଚିତ ରୂପେ ସୁନନ୍ଦନ, ଯେମିତି ଆପଣ କହୁଥିଲେ ଯେ ଅପରାହ୍ନ ହେଲେ କାଳବୈଶାଖୀ ମାଡ଼ିଆସୁଛି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର। ଆମେ ଦେଖିଥିଲୁ ଗତକାଲିର ଟେମ୍ପରେଚର ଥିଲା, ତାପମାତ୍ରା ଥିଲା 37.0 ଡିଗ୍ରୀ ଭୁବନେଶ୍ୱରରେ ଏବଂ କଟକ କଥା ଯଦି କହିବା 35.6 ଡିଗ୍ରୀ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅପରାହ୍ନରେ ଝଡ଼ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ହୋଇଥିଲା ଏବଂ ଖୋର୍ଦ୍ଧାରେ ସର୍ବାଧିକ ରେନଫଲ ରେକର୍ଡ କରାଯାଇଥିଲା। ବର୍ଷାର ପରିମାଣ ରହିଥିଲା 19.7 ମିଲିମିଟର ବର୍ଷା ହୋଇଥିଲା। ସେହିପରି ତାପରେ କେନ୍ଦୁଝରରେ ସର୍ବାଧିକ ବର୍ଷା 19.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଯଦି ଆମେ ତାପମାତ୍ରା କଥା କହିବା, ସର୍ବାଧିକ ତାପମାତ୍ରା ରହିଥିଲା ଝାରସୁଗୁଡ଼ାରେ 38.8 ଡିଗ୍ରୀ ସେଲସିୟସ। ସେହିପରି ଫୁଲବାଣୀରେ ସର୍ବନିମ୍ନ 18.0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଖୋର୍ଦ୍ଧା ଜିଲ୍ଲାରେ, ଖାଲି ଖୋର୍ଦ୍ଧା ଜିଲ୍ଲା ନୁହଁ, କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଆମେ ଦେଖିବାକୁ ପାଇଥିଲୁ। ସେହିପରି ଯଦି ପାଣିପାଗ ବିଭାଗର ସୂଚନା କଥା କହିବା, ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ no large change in maximum temperature, ଅର୍ଥାତ୍ ଯେଉଁ ସର୍ବାଧିକ ତାପମାତ୍ରା ପରିବର୍ତ୍ତନର ସେପରି କୌଣସି ପରିଲକ୍ଷିତ ହୋଇନାହିଁ ଏବଂ ଆସନ୍ତା 4 ଦିନ ପରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ବଢିପାରେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଇଏ ଥିଲା ବିଭାଗର ସୂଚନା। ତେବେ ଆସନ୍ତୁ କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ଦିନ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି ସେ ଉପରେ ନଜର ପକାଇଦେବା ବିସ୍ତୃତ ଭାବରେ। ଇଏ ହେଉଛି ଡେ 1, ଅର୍ଥାତ୍ ପ୍ରଥମ ଦିନ। ଆସନ୍ତାକାଲି 28 ତାରିଖ ପାଇଁ କେନ୍ଦୁଝର ଜିଲ୍ଲା, ମୟୁରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅର୍ଥାତ୍ ଅରେଞ୍ଜ ଆଲର୍ଟ ପ୍ରଭାବରେ ଯେଉଁ ଯେଉଁ ଜିଲ୍ଲାକୁ ଜାରି ହୋଇଛି, ସେହି ସେହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ବଜ୍ରପାତ ହୋଇପାରେ ଏବଂ ଆପଣ ଦେଖୁଥିବେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବଜ୍ରପାତ ବର୍ଷା ସହ ଯେଉଁଠି 50ରୁ 60 କିଲୋମିଟର ବେଗରେ ପବନ ବହିବ, ସେହି ସ୍ଥାନମାନଙ୍କୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ସେହିପରି ଆପଣ ଦେଖୁଥିବେ ଇଏ ଯେଉଁ ସ୍ଥାନ ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଏଠାରେ ବିଶେଷ ଭାବରେ ବର୍ଷାର ସମ୍ଭାବନା ନାହିଁ ଏବଂ ଏଇ ଯୋଉ ସ୍ଥାନ ରହିଛି ଏଠାରେ କିଛି କିଛି ପରିମାଣରେ ବର୍ଷା ଏବଂ ବଜ୍ରପାତ ହୋଇପାରେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏଇସବୁ ଗ୍ରୀନ୍ କଲର ଯୋଉ ଆପଣ ଦେଖୁଥିବେ, ଲାଇଟ୍ ଗ୍ରୀନ୍ କଲର ଏଇସବୁ ଯୋଉ ରଙ୍ଗ କରାଯାଇଛି, ଏହି ସ୍ଥାନ ଗୁଡ଼ିକ ୟେଲୋ ଆଲର୍ଟ ଜାରି କରାଯାଇଛି ଏସବୁ ସ୍ଥାନ ଗୁଡ଼ିକୁ ଏବଂ ଏହି ସ୍ଥାନରେ ଅଧିକ ବର୍ଷାର ପରିମାଣ ରହିଛି। ବର୍ତ୍ତମାନ ଆସନ୍ତୁ ଡେ 2କୁ ଯିବା। ଅର୍ଥାତ୍ ଡେ 2ରେ 28ରୁ 29 ତାରିଖ ଭିତରେ ଏହି ସବୁ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ହୋଇପାରେ। ୟେଲୋ ଆଲର୍ଟ ଜାରି କରାଯାଇଛି ଯାଜପୁର ଆଉ ଭଦ୍ରକକୁ। ସେଠାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। କିନ୍ତୁ ମୟୁରଭଞ୍ଜ ଜିଲ୍ଲା କଥା ଯଦି କହିବା, ମୟୁରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ ଏବଂ ବଜ୍ରପାତ ମଧ୍ୟ ହୋଇପାରେ। କିଛି କିଛି ସ୍ଥାନରେ ଯେହେତୁ କାଳବୈଶାଖୀ ଜାରି ରହିଛି, କୁଆପଥର ବର୍ଷା ହେବା ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେହିପରି ଇଏ ଥିଲା ଡେ 2 କଥା। ବର୍ତ୍ତମାନ ଡେ 3 ଉପରେ ନଜର ପକାଇବା। 30 ତାରିଖ, 29ରୁ 30 ତାରିଖ ଭିତରେ ଏହି ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ, ବର୍ଷାର ପରିମାଣ କମିବ। କିନ୍ତୁ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ ଏବଂ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିପାରେ। ସେହିପରି ମୟୁରଭଞ୍ଜ ଜିଲ୍ଲାକୁ ମଧ୍ୟ ସମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ବଜ୍ରପାତ ହୋଇପାରେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠାରେ ସେପରି କୌଣସି ପ୍ରଭାବ ନ ପଡ଼ିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆମେ ଡେ 4କୁ ବର୍ତ୍ତମାନ ଆସିବା। ଡେ 4ରେ ଅର୍ଥାତ୍ ଚତୁର୍ଥ ଦିନ 30ରୁ 31 ତାରିଖ ଭିତରେ ମୟୁରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ବଜ୍ରପାତ ମଧ୍ୟ ହୋଇପାରେ। କିନ୍ତୁ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଠାରେ ସେପରି କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଡେ 5 କଥା ଦେଖିବା। 31ରୁ 1 ତାରିଖ ଭିତରେ ସୁନ୍ଦରଗଡ, କେନ୍ଦୁଝର, ମୟୁରଭଞ୍ଜ, ବାଲେଶ୍ବର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଏ ଦକ୍ଷିଣ ଓଡ଼ିଶାର ଏହି ସ୍ଥାନଗୁଡ଼ିକ ଆପଣ ଦେଖୁଥିବେ, ମାଲକାନଗିରି, କୋରାପୁଟ, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ଏବଂ ଆପଣ ଦେଖିପାରୁଥିବେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଠାରେ ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ଡେ 6କୁ ଆସିବା। ଡେ 6 ପାଇଁ, ଅର୍ଥାତ୍ 1ରୁ 2 ତାରିଖ ପାଇଁ, ଏପ୍ରିଲ 1ରୁ 2 ତାରିଖ ମଧ୍ୟରେ ସୁନ୍ଦରଗଡ, କେନ୍ଦୁଝର, ମୟୁରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ, ୟେଲୋ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖୁଥିବେ, ପ୍ରଥମ ଦିନକୁ ବାଦ ଦେଲେ ବାକି ଯେଉଁ ଦିନଗୁଡ଼ିକ ରହିଲା, ଅରେଞ୍ଜ ଆଲର୍ଟ କେଉଁ ସ୍ଥାନକୁ ଜାରି କରାଯାଇ ନାହିଁ, କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବାକି ଆପଣ ଦେଖୁଥିବେ ଗ୍ରୀନ ରହିଛି, ଅର୍ଥାତ୍ ଏଠାରେ ବର୍ଷାର, ବଜ୍ରପାତର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଯେଉଁ ସ୍ଥାନକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ଏବଂ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସିବା ସପ୍ତମ ଦିନକୁ, ଡେ 7 ପାଇଁ, ଅର୍ଥାତ୍ 2ରୁ 3 ତାରିଖ ମଧ୍ୟରେ ସୁନ୍ଦରଗଡ, କେନ୍ଦୁଝର, ମୟୁରଭଞ୍ଜରେ ବର୍ଷା ଏବଂ ବଜ୍ରପାତ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ସ୍ଥାନମାନଙ୍କରେ ସମାନ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ବଜ୍ରପାତ ସହିତ ବର୍ଷା ହୋଇପାରେ। କିନ୍ତୁ ଏହିସବୁ ଦିନମାନଙ୍କ ପାଇଁ ଅରେଞ୍ଜ ଆଲର୍ଟ କେଉଁ ସ୍ଥାନକୁ ଜାରି କରାଯାଇ ନାହିଁ କହିପାରିବା। ଏହିସବୁ ଜିଲ୍ଲାଗୁଡ଼ିକରେ ଯଦିଓ ବର୍ଷାର ସମ୍ଭାବନା ରହିଛି, ପବନର ବେଗ ଗୋଟେ ଲିମିଟ ଭିତରେ ରହୁଛି, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବ। କିନ୍ତୁ ଯଦି ଆମେ ଡେ 1 କଥା ଆମେ ଦେଖୁଥିଲେ, ଡେ 1ରେ ପ୍ରବଳ ପରିମାଣରେ ପବନର ବେଗ ଅଧିକ ରହୁଥିଲା, 50ରୁ 60 କିଲୋମିଟର ବହିବାର ସମ୍ଭାବନା ରହୁଥିଲା। ଏହା ସହିତ ବର୍ଷା ମଧ୍ୟ ଅଧିକ ହେବାର ସମ୍ଭାବନା ରହୁଥିଲା, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଆପଣ ଦେଖୁଥିଲେ ସୁନ୍ଦରଗଡ, କେନ୍ଦୁଝର, ମୟୁରଭଞ୍ଜ, ବାଲେଶ୍ବର 28 ତାରିଖ, ଅର୍ଥାତ୍ ଆସନ୍ତାକାଲି ପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ୟେଲୋ ଆଲର୍ଟରେ ରହିଥିଲେ। କିନ୍ତୁ ଡେ 2ରେ କେବଳ ମୟୁରଭଞ୍ଜ ଅରେଞ୍ଜ ଆଲର୍ଟରେ ରହିଥିଲା। ଏଠାରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବାକି ବାଲେଶ୍ବର, ଭଦ୍ରକ, ଯାଜପୁର କେବଳ ୟେଲୋ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ବଡ଼ ପରିମାଣର ବର୍ଷା ନ ହୋଇପାରେ, ସେଥିପାଇଁ ଅରେଞ୍ଜ ଆଲର୍ଟ କେଉଁ ଜିଲ୍ଲାକୁ ଜାରି କରାଯାଇ ନାହିଁ, କେବଳ ୟେଲୋ ଆଲର୍ଟରେ ବିଭିନ୍ନ ଜିଲ୍ଲା ରହିଛି। ଏବଂ ଗତ କିଛି ଦିନ ହେଲାଣି ସୁନନ୍ଦନ, ଆମେ ଦେଖୁଛୁ ଯେ କାଳବୈଶାଖୀ ବର୍ଷା ଲାଗି ରହିଛି। ଅପରାହ୍ନ ହେଲେ ଯେମିତି ଆପଣ କହୁଥିଲେ ଯେ ବର୍ଷା ମାଡ଼ି ଆସୁଛି ଏବଂ ବିଭିନ୍ନ ଜାଗାରେ ଯେତେବେଳେ ପବନର ବେଗ ଅଧିକ ରହୁଛି ଏବଂ ବିଭିନ୍ନ ନଷ୍ଟ ହେଉଥିବା ଆମେ ଦେଖିବାକୁ ପାଉଛୁ। ଗତକାଲି ମଧ୍ୟ ଆପଣ ଦେଖିଥିଲେ, ଲିଙ୍ଗରାଜଙ୍କର ଯେତେବେଳେ ରୁକୁଣା ରଥଯାତ୍ରା ଚାଲିଥିଲା, ସେହି ସମୟରେ ହଠାତ୍ ଭୁବନେଶ୍ୱରରେ ଯେତେବେଳେ କାଳବୈଶାଖୀ ବର୍ଷା ହେଲା, ପ୍ରଭାବିତ ମଧ୍ୟ ହୋଇଥିଲା। ବିଭିନ୍ନ ସ୍ଥାନରେ ହଠାତ୍ ବଡ଼ ଧରଣର ବର୍ଷା ଯୋଗୁଁ ବୁଡ଼ି ଯାଇଥିଲା ଏବଂ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରାଜ୍ୟର ବର୍ଷା ହେବା ଆମେ ଦେଖିବାକୁ ପାଇଥିଲୁ।
ବହୁତ ଧନ୍ୟବାଦ, ଏତେ ବିସ୍ତୃତ ଭାବରେ ପୁରା ସୂଚନା ଆମ ଦର୍ଶକଙ୍କ ସାମ୍ନାରେ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲିପ୍ସା ଆମ ସହଯୋଗୀ ଆମ ସହିତ ଯୋଡ଼ିଥିଲେ ନ୍ୟୁଜ୍ ଷ୍ଟୁଡିଓରୁ ଏବଂ ଯେମିତି ସେ କହୁଥିଲେ ଯେ ଖାସ କରି ଏବେ ଆମେ ଦେଖୁଛେ ଯେ ସକାଳେ ତାତି ଏବଂ ଅପରାହ୍ନ ହଉ ହଉ, ସନ୍ଧ୍ୟା ହଉ ହଉ କାଳବୈଶାଖୀର ପ୍ରଭାବ, କାଳବୈଶାଖୀର ଝଡ଼ ସାମ୍ନାକୁ ଆସୁଛି।